ବହିଟିର ନାମ ନିହାତି ଜାଣିବା ଆବଶ୍ୟକ। ଏହାର ଲେଖକ ହେଉଛନ୍ତି କଳିଙ୍ଗରତ୍ନ ପଣ୍ଡିତ ଦୈତାରୀ ମହାପାତ୍ର। ଏହାର ପ୍ରକାଶକ ହେଉଛନ୍ତି ସତ୍ୟନାରାୟଣ ବୁକ୍ ଷ୍ଟୋର। ଏହାର ଚତୁର୍ଥ ସଂସ୍କରଣ 2018 ମସିହାରେ ହୋଇଥିଲା। ଚାଲନ୍ତୁ, ଏବେ ଏହି ନିହାତି ଜାଣିବା ଆବଶ୍ୟକ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯଦି ଏହି ନିହାତି ଜାଣିବା ଆବଶ୍ୟକ ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଏବେ ଏହି ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା, ଯାହା ପ୍ରତିଦିନ ସମସ୍ତଙ୍କ କାର୍ଯ୍ୟରେ ଆସିବ, ଯାହାକୁ ସମସ୍ତେ ଜାଣିବା ନିହାତି ଆବଶ୍ୟକ, ଯାହା ଚିରନ୍ତନ ସତ୍ୟ, ଧର୍ମ, ସଂସ୍କୃତି, ପରମ୍ପରା ତଥା ସମାଜ ଭିତ୍ତିକ, ଆବାଳ ବୃଦ୍ଧା ବନିତା ଯାହାକୁ ପାଠ କଲେ ଚିରନ୍ତନ ଶାନ୍ତି ପାଇପାରିବେ, ଯାହା ଆମ ସମାଜରେ ଅଛି ଏବଂ ଧୀରେ ଧୀରେ ଲିଭି ଲିଭି ଯାଉଛି, ଯେଉଁଥିରେ ରହିଛି ବହୁ ଉପାଦେୟ ଅଲୌକିକ ତଥ୍ୟ ଏବଂ ଚାଞ୍ଚଲ୍ୟକର ଖବର, ଯାହା ପ୍ରତ୍ୟେକଙ୍କ ପାଇଁ ଏକାନ୍ତ ଆବଶ୍ୟକ। ସେହିଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ସମ୍ବଳିତ କରି ଏହି ପୁସ୍ତକଟି ଅତି ସହଜ ଓ ସରଳ ଭାଷାରେ ରଚନା କରାଯାଇଛି। ବିଭିନ୍ନ ଦିଗରୁ ବିଚାରକୁ ନେଇ ପ୍ରତିଦିନ ପ୍ରତ୍ୟେକ ଲୋକର କାର୍ଯ୍ୟରେ ଆସିଲା ଭଳି ବହୁ ଉପାଦେୟ ତଥ୍ୟକୁ ନେଇ ମୌଳିକ ଭାବରେ ଏହି ପୁସ୍ତକଟି ଲେଖାଯାଇଛି। ପ୍ରତ୍ୟେକ ଧର୍ମର, ପ୍ରତ୍ୟେକ ବର୍ଗର, ଏପରିକି ପ୍ରତ୍ୟେକ ଶ୍ରେଣୀର ଲୋକମାନଙ୍କ ପାଇଁ ଏହା ନିହାତି ଆବଶ୍ୟକ। ପ୍ରତ୍ୟେକଙ୍କ ଘରେ ରଖିଲା ଭଳି ଏହା ଏକ ଉପାଦେୟ ପୁସ୍ତକ। ଏଥିରେ ଧର୍ମ, ଦର୍ଶନ, ସମାଜ ସଂସ୍କାର, ନୀତି ଶିକ୍ଷା, ନାରୀ, ସଭ୍ୟତା ଓ ସଂସ୍କୃତି ଶିକ୍ଷା ଆଦି ବିଷୟମାନ ସ୍ଥାନ ପାଇଛି। ଆବାଳ ବୃଦ୍ଧା ବନିତା ସମସ୍ତଙ୍କ ଉଦ୍ଦେଶ୍ୟରେ ଏହା ଏକ ପ୍ରଣୋଦିତ ପୁସ୍ତକ। ଏହି ପୁସ୍ତକଟିକୁ ରଚନା କରିବା ପାଇଁ ଲେଖକ ଅନେକ ପୁସ୍ତକର ସହାୟତା ନେଇଛନ୍ତି, ଅନେକ ଲୋକ ଏବଂ ଗବେଷକମାନଙ୍କର ମତ ନେଇଛନ୍ତି। ସର୍ବୋପରି ଭଗବାନଙ୍କର ଅଲୌକିକ ଶକ୍ତି ଏଥିରେ ନିହିତ ଅଛି। ପୁସ୍ତକର ଯେକୌଣସି ପୃଷ୍ଠାର ଯେକୌଣସି ଧାଡ଼ିକୁ ଉନ୍ମୋଚନ କଲେ ସେଥିରୁ ଉପାଦେୟପୂର୍ଣ୍ଣ ତଥ୍ୟ ମିଳିପାରିବ, ଯାହା ପ୍ରତ୍ୟେକ ଲୋକଙ୍କ ପାଇଁ ଆବଶ୍ୟକ। ଏହି ପୁସ୍ତକଟି ପାଠକୀୟ ଆଦୃତି କଲେ ଲେଖକଙ୍କର ସାର୍ଥକ ହେବ ବୋଲି ମନେ କରିବେ। ବାସ୍ତବରେ ଭଗବାନ ହେଉଛନ୍ତି ସର୍ବଶକ୍ତିମାନ। ତାଙ୍କର ଇଚ୍ଛା ନଥିଲେ କୌଣସି କାର୍ଯ୍ୟ ସମ୍ଭବ ହୋଇପାରେ ନା। ଏ ସଚରାଚର ଜଗତରେ ଆମେ ଯାହା ଦେଖୁଛେ, ସବୁ ସେହି ସର୍ବଶକ୍ତିମାନଙ୍କର ସୃଷ୍ଟି। ତାଙ୍କର ସୃଷ୍ଟି ଓ ଇଚ୍ଛାରୁ ହିଁ ସବୁକିଛି ସମ୍ଭବ। ମନୁଷ୍ୟ ନିମିତ୍ତ ମାତ୍ର। ତାର ଜନ୍ମ ଏବଂ ମୃତ୍ୟୁ ନିଶ୍ଚିତ। ସେ ଆସିଛି, ପୁଣି ଚାଲିଯିବ। ମାତ୍ର ତାର କର୍ମ, ଯଶ, ତାର ଗୁଣ ତାକୁ ଚିର ଅମର କରିଦେବ। ଭଗବାନଙ୍କ ସୃଷ୍ଟିରେ ଏ ସଂସାର ଯିଏ ଯେଉଁଭଳି ଭାବରେ କର୍ମ କରେ, ସେ ହିଁ ତାର ପ୍ରତ୍ୟକ୍ଷ ଫଳ ପାଏ। ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଅନ୍ୟ ଦେଶରେ ଜନ୍ମ ହୋଇ ମନୁଷ୍ୟ କୁକର୍ମ କଲେ ତାର ଫଳସ୍ୱରୂପ ସେ ପରଜନ୍ମରେ ଭୋଗ କରେ। ଭାରତବର୍ଷରେ ଜନ୍ମ ହୋଇ କୁକର୍ମ କଲେ ତାର ଫଳସ୍ୱରୂପ ମନୁଷ୍ୟ ଏଇ ଜନ୍ମରେ ଭୋଗ କରେ। ମାତ୍ର ଓଡ଼ିଶାରେ ଜନ୍ମଗ୍ରହଣ କରି କୁକର୍ମ କଲେ ସେ ତତ୍କ୍ଷଣାତ ଫଳ ଭୋଗ କରେ। ଧର୍ମ ଚିରନ୍ତନ, ଶାଶ୍ୱତ, ସନାତନ। ବିଳମ୍ବ ହେଲେ ମଧ୍ୟ ଧର୍ମର ବିଜୟ ନିଶ୍ଚୟ। ଯୁଗେ ଯୁଗେ ଧର୍ମର ଜୟ ଏବଂ ଅଧର୍ମର ପରାଜୟ। ଏଥିରେ ଅନେକ ଦୃଷ୍ଟାନ୍ତ ଅଛି। ଅଧର୍ମର ସୁଖ କ୍ଷଣିକ, ମାତ୍ର ପରବର୍ତ୍ତୀ ଦୁଃଖ ଅସୀମ। ଧର୍ମର ଦୁଃଖ ଜଟିଳ, ମାତ୍ର ଧୈର୍ଯ୍ୟର ସହିତ ଈଶ୍ୱରଙ୍କୁ ବିଶ୍ୱାସ କରି ସହିଗଲେ ପରବର୍ତ୍ତୀ ମୁହୂର୍ତ୍ତରେ ଅସୀମ ସୁଖ ପ୍ରାପ୍ତି ହୁଏ। ଏ ସଂସାରରେ ଯିଏ ଯେଉଁଭଳି ଭାବରେ କାର୍ଯ୍ୟ କରେ, ସିଏ ସେଇଭଳି ଭାବରେ ଫଳ ଭୋଗ କରେ। ଗୀତା କହେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଆହୁରି ମଧ୍ୟ ଗୀତାରେ ଭଗବାନ କୃଷ୍ଣ କହିଛନ୍ତି, ହେ ଭରତ, ଯେଉଁ ଯେଉଁ କାଳରେ ଧର୍ମର ହାନି ହୋଇ ଅଧର୍ମର ପ୍ରଭାବ ବଢ଼ିଛି, ସେଇ ସେଇ କାଳରେ ମୁଁ ପ୍ରତ୍ୟକ୍ଷ ଭାବରେ ନିଜକୁ ଜାତ କରେ। ସାଧୁମାନଙ୍କର ରକ୍ଷା, ଦୁଷ୍ଟମାନଙ୍କର ବିନାଶ ଏବଂ ଧର୍ମର ସଂସ୍ଥାପନା ନିମିତ୍ତ ମୁଁ ପ୍ରତି ଯୁଗରେ ଅବତୀର୍ଣ୍ଣ ହୁଏ। ହେ ମନୁବଂଶଜ, ଏକାନ୍ତ ବିଶ୍ୱାସର ସହିତ ସ୍ନେହ, ଭୟ ଓ କ୍ରୋଧ ତ୍ୟାଗପୂର୍ବକ ଭଗବାନଙ୍କଠାରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେଇ ସମର୍ପିତ ହୋଇଗଲେ ଜ୍ଞାନ ଓ ତପ ଦ୍ୱାରା ସାଯୁଜ୍ୟ ଲାଭ ମିଳିଥାଏ। ସ୍ୱୟଂ ଭଗବାନ ପ୍ରତ୍ୟକ୍ଷ ରୂପରେ ଦର୍ଶନ ଦେଇ ଭକ୍ତକୁ ମୁକ୍ତି ପ୍ରଦାନ କରିଥାନ୍ତି। ଏହା ଥିଲା ନିହାତି ଜାଣିବା ଆବଶ୍ୟକ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.